ଧର୍ମକୁ ସ୍ଥାପନ କରି ନାରାୟଣ ଅନ୍ତେ ଚଳ ନିଜ ଧାମ ହେ। ଜୟ ଜୟ ଗୁରୁ ପ୍ରେମ କଳ୍ପତରୁ, ଜୟ ଅଖଣ୍ଡ ମଣ୍ଡଳ ହେ। ଆଦ୍ୟୁ ଏହି ଶିର ବିକ୍ରୟ କରିଛି ତୁମ୍ଭରି ପଦ କମଳ ହେ। ଜୟ ଜଗତ ବ୍ୟାପକ, ଜଗତରେ ଗୁରୁ ତୁମ୍ଭେ ଏକ ହେ। ଜୟ ଜଗତ ବ୍ୟାପକ। ଗୁରୁ ରୂପେ ଜ୍ଞାନ ନଦେଲେ ଆପଣ କେହ୍ନେ ଜାଣନ୍ତେ ତୁମ୍ଭଙ୍କୁ? ତୁମ୍ଭ ଛଡ଼ା ଆଉ ଆହେ ମହାବାହୁ କିଏ ଅଛି ଜଗତରେ? କହେ ଅଭିରାମ ବାଇ, ତୁମ୍ଭ କୃପା ଯାହା ତାହା ହୋଇ ହେ। କହେ ଅଭିରାମ ବାଇ। ମହାପୁରୁଷ ଅଚ୍ୟୁତାନନ୍ଦ ବି ଲେଖିଛନ୍ତି। କହିଲେ, ମୁଁ ଯାହା ଲେଖିଲି, ଲକ୍ଷେ ଗ୍ରନ୍ଥ ଲେଖିଲି, ଇଏ କେବଳ ଏ ଜୀବଜଗତ ଉଦ୍ଧାର ପାଇଁକା, ହେଲେ ସମ୍ପୂର୍ଣ୍ଣ ମୁଁ କରିପାରିଲି ନାହିଁ। ଆଉ ଯେଉଁ ରହିଲା ଅବଶିଷ୍ଟ ବାକି, ତାକୁ ଲେଖିବ କିଏ ନା ଚିଲିକାର ଉତ୍ତର।
ପ୍ରଣାମ, ଜୟ ଶ୍ରୀ ଜଗନ୍ନାଥ। ଦର୍ଶକ ବନ୍ଧୁ, ନିର୍ମାଲ୍ୟ ଭକ୍ତିର ଆଉ ଏକ ନୂତନ ଅଧ୍ୟାୟରେ ମୁଁ ରଞ୍ଜନ ଆପଣଙ୍କୁ ସ୍ୱାଗତ କରୁଛି। ବନ୍ଧୁଗଣ, ଚାରୋଟି ଯୁଗ, ଚାରୋଟି ଯୁଗରେ ଭଗବାନ ଗୁରୁ ରୂପରେ ଏ ମର୍ତ୍ତ୍ୟମଣ୍ଡଳକୁ ଆସିଥିଲେ ଏବଂ ଧର୍ମ ସଂସ୍ଥାପନ କରିବା ସହିତ ପାପୀମାନଙ୍କୁ ସଂହାର କରିଥିଲେ। ତେବେ ଯୁଗ ହେଉଛି କଳିଯୁଗ। ସମସ୍ତେ କହୁଛନ୍ତି କଳିଯୁଗରେ ମୁକ୍ତି ପାଇବାକୁ ହେଲେ ନାମକୁ ଗାଇବାକୁ ପଡ଼ିବ। କେଉଁ ସେଇ ନାମ, କେଉଁ ନାମକୁ ଆମେ ଯଦି ଜପିବା ଏ ଯୋନି ଜନ୍ମରୁ ଆମେ ମୁକ୍ତି ପାଇବା, ସେ ନାମ କ'ଣ? ଏ ସମ୍ପର୍କରେ ଜାଣିବା ପାଇଁ ଆମ ନିକଟରେ ଏବେ ଅଛନ୍ତି ବରିଷ୍ଠ ମାଳିକା କଥାକାର ବଂଶୀଧର ଦାସ ହରିବୋଲ ଆଜ୍ଞା, ଆଜ୍ଞା ବିଜୟ କୁମାର ବାରିକ ଆଜ୍ଞା। ଆଜ୍ଞା ପ୍ରଣାମ, ଜୟ ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ।
କହିବେ, ମୁଁ ଯେପରି କହୁଥିଲି, ଭଗବାନ ପୃଥିବୀ ପୃଷ୍ଠକୁ ଆସନ୍ତେ ଭକ୍ତମାନଙ୍କୁ ଉଦ୍ଧାର କରିବା ପାଇଁ। ତେବେ ଏ ଯୁଗଟି ହେଉଛି କଳିଯୁଗ। ଏ କଳିଯୁଗରେ ମୁକ୍ତି ପାଇବା ପାଇଁ ସମସ୍ତେ ବା ଆପଣଙ୍କ ସହିତ ଯେତେବେଳେ ମୁଁ ଆଲୋଚନା କରୁଥିଲି, ଆପଣ ସେ ସମୟରେ କହୁଥିଲେ, ବାବୁରେ, ନାମକୁ ଯଦି ଆପଣ ଗାନ କରିବେ ତାହେଲେ ଯୁଗରୁ ମୁକ୍ତି ପାଇବେ। ତେବେ ସେ ନାମ କ'ଣ? ସେ ସମ୍ପର୍କରେ ଟିକେ ଆମ ଦର୍ଶକମାନଙ୍କୁ କୁହନ୍ତୁ।
ଆଜ୍ଞା, ନାରାୟଣ ସ୍ୱାମୀ ବାବୁ, ଆପଣ ଯେଉଁ ପ୍ରଶ୍ନ ପଚାରିଲେ, ଖୁବ୍ ଆନନ୍ଦ କଥା, ଖୁବ୍ ଖୁସିର କଥା। ଜଗନ୍ନାଥ ଦାସ ପଞ୍ଚସଖା ସାହିତ୍ୟର ଯେଉଁ କଥା, ଜଗନ୍ନାଥ ଦାସ ହେଉଛନ୍ତି ଅତି ବଡ଼ି ଉପାଧି ପାଇଥିଲେ, ସେ ଗୋଟିଏ ପଦ ଲେଖିଛନ୍ତି।
କ'ଣ ଲେଖିଛନ୍ତି?
ସେ ପଦଟି ହେଉଛି, ମାନବ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ଭଗବାନ କହିଲେ, ମୁଁ ଏ ମାନବ ଜନ୍ମ ଯେତେବେଳେ ମୁଁ ଦେଲି, ଏ 56 କୋଟି ପ୍ରାଣୀ ଭିତରେ ମୋ ମନ ଶାନ୍ତି ହେଇନଥିଲା। 55 କୋଟି ପ୍ରାଣୀ ଛାଡ଼ି ସାରିଲା ପରେ, ଜନ୍ମ ଦେଇ ସାରିଲା ପରେ ମନ ଶାନ୍ତି ହେଇନଥିଲା। ଶେଷରେ ମୁଁ ମାନବ ଜନ୍ମ ଦେଲି। ଯେତେବେଳେ କାହିଁକି ଦେଲି ନା, ସେ ମୋ କଥା ଟିକେ ଜାଣିବ। ମୋ କଥା ଯେତେବେଳେ ସେ ଜାଣିବ, ମୁଁ ଟିକେ ଶାନ୍ତି ପାଇବି। କାହିଁକିନା ପୁଅ ଯଦି ବାପ କଥାକୁ ନ ଜାଣେ, ତାହେଲେ ବାପ ପୁଅ କଥାକୁ ସବୁବେଳେ ଜାଣୁଥିବ। ପୁଅ ଯଦି ବାପ କଥାକୁ ନ ଜାଣିବ, ତାହେଲେ ଏଠି ଅସନ୍ତୋଷ ହେଇଗଲା। ଶାନ୍ତି ଆସିବନି। ଏଣୁ ସେଇ କଥା ହିସାବରେ ମାନବ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ଜ୍ଞାନ ସମସ୍ତଙ୍କର ଅଛି। ଚାରିଖାନି ଯିବ, ଉଡ଼ା ବୁଡ଼ା ଚଳ ଅଚଳ, ଚାରିଖାନି ଜୀବ ଭିତରେ ମନୁଷ୍ୟ ହେଉଛି ଶ୍ରେଷ୍ଠ ପ୍ରାଣୀ। ଯେତେବେଳେ ତାଙ୍କର ଟିକେ ଦିବ୍ୟ ଜ୍ଞାନ ଅଛି। ଦିବ୍ୟ ଜ୍ଞାନ କ'ଣ? ନା ଈଶ୍ୱରୀୟ ଜ୍ଞାନ, ଭଗବାନଙ୍କ ଜ୍ଞାନ।
କ'ଣ ସେ ଦିବ୍ୟ ଜ୍ଞାନ?
ଭଗବାନ କେଉଁଠି ଅଛନ୍ତି, କେମିତି ଅଛନ୍ତି, କିପରି ଭାବରେ ତାଙ୍କ ସହିତ ଭକ୍ତ ଭଗବାନଙ୍କର ଖେଳ ଚାଲିଛି, ସେଭଳି ଭାବ ହେଉଛି କେବଳ ମାନବର। ଯଦି ଇଏ ଚିନ୍ତା ଯଦି ଆଉ ଅନ୍ୟ କାହାର ନାହିଁ, ସମସ୍ତଙ୍କର ଜ୍ଞାନ ଅଛି, କିନ୍ତୁ ଦିବ୍ୟ ଜ୍ଞାନ କେବଳ ମାନବର। ସେ ଦୃଷ୍ଟିରୁ ଯଦି ଆପଣ ପଚାରିଲେ ଯେଉଁ କଥା, ଏ ଜୀବ କେମିତି ଉଦ୍ଧାର ହେବ, ସତ୍ୟ ଯୁଗର କଥା ମୁଁ କହୁଛି। ସତ୍ୟ ଯୁଗରେ ଥିଲା ଚାରିପାଦେ ଧର୍ମ।
ସତ୍ୟଯୁଗ ଚାରିପାଦ ଧର୍ମ।
ଚାରିପାଦେ ଧର୍ମ।
କ'ଣ କ'ଣ ସେ ଚାରିପାଦ?
ଚାରିପାଦେ ଧର୍ମ, ସତ, ଶାନ୍ତି, ଦୟା, କ୍ଷମା। ଧର୍ମ, ଅର୍ଥ, କାମ, ମୋକ୍ଷ, ଚାରିପାଦେ ଧର୍ମ। ଆଚ୍ଛା, ଯଦି ହେଲା ସେ ଚାରିପାଦେ ଧର୍ମ ଚାଲିଥିଲା, ସତ୍ୟରେ ଚାଲିଥିଲା। ପ୍ରଭୁ ଆସିଲେ, ପାଞ୍ଚ ଥର ଆସିଲେ।
ସତ୍ୟଯୁଗରେ ପ୍ରଭୁ ପାଞ୍ଚ ଥର ଆସିଥିଲେ।
ସତ୍ୟଯୁଗରେ ପ୍ରଭୁ ପାଞ୍ଚ ଥର ଆସିଲେ। ମତ୍ସ୍ୟ, କଚ୍ଛପ, ବରାହ, ନୃସିଂହ, ବାମନ। ପାଞ୍ଚ ଥର ଆସିଲେ ଏ ଭକ୍ତମାନଙ୍କୁ ଉଦ୍ଧାର କରିବା ପାଇଁକା, ଏ ଜୀବ ଜଗତକୁ ଉଦ୍ଧାର କରିବା ପାଇଁକା। ତା ଭିତରେ ଗୋଟିଏ ପାଦ ଧର୍ମ ଅଧର୍ମରେ କଟିଗଲା। ସତ୍ୟଯୁଗରେ ଗୋଟିଏ ପାଦ ଅଧର୍ମରେ କଟିଗଲା। ଆଉ ରହିଲା ତିନି ପାଦେ ଧର୍ମ। ତିନି ତିନି ଅକ୍ଷର ସେଠି ଥିଲା, ଚାରି ଅକ୍ଷର ରାକ୍ଷସର ନାଁ, ଚାରି ଅକ୍ଷର ଥିଲା ଠାକୁରଙ୍କର ନାଁ। ଚାରି ଅକ୍ଷର, ହଁ, ସତ୍ୟ ଯୁଗରେ ଯେଉଁ ଚାରି ଅକ୍ଷର ଯେଉଁ ଠାକୁରଙ୍କ ନାଁ କ'ଣ?
କ'ଣ ସେ ଠାକୁରଙ୍କ ନାଁ?
ନରସିଂହ।
ଓ, ନରସିଂହ, ଚାରି
ନରସିଂହ ଚାରି ଅକ୍ଷର। ଆଉ ରାକ୍ଷସର ନାଁ ହେଉଛି ହିରଣ୍ୟାକ୍ଷ।
ଆଜ୍ଞା, ଚାରି
ଚାରି ଅକ୍ଷର। ଧର୍ମର ଥିଲା ଚାରିପାଦ।
ଚାରିପାଦ ଧର୍ମ।
ସତ୍ୟଯୁଗ ଗଲା, ଆସିଲା ତ୍ରେତା। ଗୋଟିଏ ପାଦ ଅଧର୍ମରେ କଟିଗଲା। ଯଦି ଗୋଟିଏ ପାଦ କଟିଗଲା, ଆଉ ରହିଲା ତିନି ପାଦ ଧର୍ମ। ଠାକୁରଙ୍କର ନାଁ ରହିଲା ତିନି ଅକ୍ଷର, ଶ୍ରୀରାମ। ରାକ୍ଷସର ନାଁ ରହିଲା ତିନି ଅକ୍ଷର, ରାବଣ। ଧର୍ମ ରହିଲା ତିନି ପାଦେ, ଧର୍ମ ରହିଲା ତିନି ପାଦ।
ତିନି ପାଦ, ଆଜ୍ଞା।
ସେଠି ଚାଲିଗଲା କ'ଣ? ସତ, ଶାନ୍ତି, ଦୟା, କ୍ଷମା। ଯେଉଁ ଚାରି ଅକ୍ଷରରୁ, ଚାରି ପାଦେ ଧର୍ମରୁ ସେଠି ଚାଲିଗଲା କ'ଣ ନା ସତ ଚାଲିଗଲା, ଗୋଟାଏ ପାଦ ଚାଲିଗଲା, ଆଉ ରହିଲା ତିନି ପାଦେ। ସେଠୁ ରହିଲା କ'ଣ ନା ଏଠି ଶାନ୍ତି। କେବଳ ତ୍ରେତା ଯୁଗରେ ଶାନ୍ତି ସ୍ଥାପନ କରିବା ପାଇଁକା ରାମ ଅବତାର ପ୍ରଭୁ ହେଲେ। ଶ୍ରୀରାମ ଅବତାର ହେଇକରି ରାବଣକୁ ସଂହାର କରି ସୀତାଙ୍କୁ ଉଦ୍ଧାର କଲେ। ସୀତା କିଏ? ମା। କେବଳ ଏ ଜଗତ ଜନନୀ ମାଆଙ୍କୁ, ମାଆଙ୍କ ପାଇଁ ଏ ସଂସାର, ଏ ମାଆଙ୍କ ପାଇଁ ଏ ସଂହାର। ସଂସାର ହେଉଛି କେବଳ ନାରୀଙ୍କ ପାଇଁକା, ସଂହାର ହେଉଛି କେବଳ ନାରୀଙ୍କ ପାଇଁକା। ଆସିଲେ ଆସିଲେ, ତ୍ରେତା ଯୁଗ କଟିଗଲା, ସରିଗଲା। ସେଇଠୁ ଆସିଲା ଦ୍ୱାପର। ଦ୍ୱାପରରେ ଦୁଇ ପାଦ ରହିଲା ଧର୍ମ। ଦୁଇ ଅକ୍ଷର ହେଉଛି ଠାକୁରଙ୍କର ନାଁ, ଦୁଇ ଅକ୍ଷର ହେଉଛି ରାକ୍ଷସର ନାଁ।
କ'ଣ ସେ ଠାକୁରଙ୍କ ନାଁ, ରାକ୍ଷସ ନାଁ? ଦୁଇ
ଆଚ୍ଛା, ଦୁଇ ଅକ୍ଷର ହେଉଛି ଠାକୁରଙ୍କର ନାଁ କ'ଣ ନା କୃଷ୍ଣ। ରାକ୍ଷସର ନାଁ ହେଉଛି କଂସ। ଧର୍ମ ରହିଲା କ'ଣ? ସତ ଶାନ୍ତି ଗଲା। ଦୟା, କ୍ଷମା। ସତ୍ୟ ଯୁଗରେ ଯଦି ଦୟା, ଦ୍ୱାପର ଯୁଗରେ ଯଦି ଦୟା କରିବ ତାହେଲେ ବଞ୍ଚିବ, ଯଦି ଦୟା ନାହିଁ ତାହେଲେ ବଞ୍ଚିବ ନାହିଁ। ଆଚ୍ଛା, ଦ୍ୱାପର ଯୁଗ ଗଲା, ଆସିଲା କଳିଯୁଗ। ଇଏ କଳିଯୁଗରେ ରହିଲା ଗୋଟିଏ ଅକ୍ଷର ପ୍ରଭୁଙ୍କର ନାମ, ଗୋଟିଏ ଅକ୍ଷର ହେଉଛି ରାକ୍ଷସର ନାମ।
ପ୍ରଭୁଙ୍କ ନାଁ କ'ଣ ଗୋଟେ ଅକ୍ଷର?
ପ୍ରଭୁଙ୍କର ନାମ କହୁଛି, ରାକ୍ଷସର ନାମ ବି କହିବି। ଆଉ ଯେତେବେଳେ ଆପଣ ପଚାରିଛନ୍ତି, ମୁଁ ନ କହିଲେ ସେଠି ମୋତେ ଠାକୁର ବାଧିବନି ଠାକୁରଙ୍କୁ ଆମର। କହିବି। ଆଚ୍ଛା, ରହିଲା କ'ଣ? ଗୋଟିଏ ପାଦେ ଧର୍ମ। ଗୋଟିଏ ପାଦେ ଧର୍ମରେ କେମିତି ଏ ସଂସାର ଚଳିଛି, କେମିତି ଜୁକୁ ଜୁକୁ ହେଇକିରି ଲମ୍ପ ଜଳିଲା ଭଳିଆ ଧର୍ମ ଜୁକୁ ଜୁକୁ ହେଇ ଜଳିଛି। ତିନିଟା ହେଉଛି ଚାରିକଡ଼େ, ତିନି କଡ଼ ଯାକ ଅନ୍ଧାର, ଗୋଟିଏ ଖାଲି ଜୁକୁ ଜୁକୁ ହେଇକି ଜଳୁଛି ସେ ଧର୍ମ। ଧର୍ମ ସ୍ଥାପନ କରିବା ପାଇଁକା ପ୍ରଭୁ ଆସନ୍ତି କେମିତି ନା ଧର୍ମକୁ ସ୍ଥାପନ କରି ନାରାୟଣ ଅନ୍ତେ ଚଳ ନିଜ ଧାମ ହେ। ଜୟ ଜୟ ଗୁରୁ ପ୍ରେମ କଳ୍ପତରୁ ଜୟ ଅଖଣ୍ଡ ମଣ୍ଡଳ ହେ। ଆଦ୍ୟୁ ଏହି ଶିର ବିକ୍ରୟ କରିଛି ତୁମ୍ଭରି ପଦ କମଳ ହେ। ଜୟ ଜଗତ ବ୍ୟାପକ ଜଗତରେ ଗୁରୁ ତୁମ୍ଭେ ଏକ ହେ। ଜୟ ଜଗତ ବ୍ୟାପକ। ଗୁରୁ ରୂପେ ଜ୍ଞାନ ନଦେଲେ ଆପଣ କେହ୍ନେ ଜାଣନ୍ତେ ତୁମ୍ଭଙ୍କୁ। ତୁମ୍ଭ ଛଡ଼ା ଆଉ ଆହେ ମହାବାହୁ କିଏ ଅଛି ଜଗତରେ, କହେ ଅଭିରାମ ବାଇ। ତୁମ୍ଭ କୃପା ଯାହା ତାହା ହୋଇ ହେ, କହେ ଅଭିରାମ ବାଇ। ମହାପୁରୁଷ ଅଚ୍ୟୁତାନନ୍ଦ ବି ଲେଖିଛନ୍ତି। କହିଲେ ମୁଁ ଯାହା ଲେଖିଲି, ଲକ୍ଷେ ଗ୍ରନ୍ଥ ଲେଖିଲି, ଇଏ କେବଳ ଏ ଜୀବଜଗତ ଉଦ୍ଧାର ପାଇଁକା, ହେଲେ ସମ୍ପୂର୍ଣ୍ଣ ମୁଁ କରିପାରିଲି ନାହିଁ। ଆଉ ଯେଉଁ ରହିଲା ଅବଶିଷ୍ଟ ବାକି, ତାକୁ ଲେଖିବ କିଏ ନା ଚିଲିକାର ଉତ୍ତରରେ ଜଗତଗୁରୁ ଠାକୁର ଆସିବେ ଗୁରୁ ରୂପରେ, ସିଏ ତାକୁ ପୂରଣ କରିବେ। ମହାପୁରୁଷ ଯେତେବେଳେ ଏକୁ ଲେଖିଛନ୍ତି ଶିବକଳ୍ପ ନିର୍ଘଣ୍ଟରେ, ତାକୁ ସେଇଠୁ ଆସିଲେ କିଏ ନା ଠାକୁର ଆସିଲେ କିଏ? ଜନ୍ମ ହେଲେ କେବେ ନା ଜନ୍ମ ହେଲେ 1804 ମସିହା, 1804 ତାରିଖ, 1904 ମସିହା ଜାନୁଆରୀ ମାସ ସୋମବାର ଜନ୍ମ ହେଲେ। ତାଙ୍କର ଥିଲେ ପିତାଙ୍କର ନାମ ହେଉଛି ସତ୍ୟବାଦୀ ପଟ୍ଟନାୟକ, ମାତାଙ୍କର ନାମ ରାଧା ଦେବୀ। ଆଉ ତାଙ୍କର ଧର୍ମ ପିତା ଦୁଇ ଜଣ ପିତା, ତାଙ୍କର ଧର୍ମ ପିତା ଅର୍ଜୁନ ପଟ୍ଟନାୟକ, ମାତାଙ୍କ ନାଁ ସୁବ୍ରତା ଦେବୀ। ଏ ଖୁବ୍ ଅଲିଅଳରେ ବଢ଼ିଲେ। ତାଙ୍କର ଯେତେବେଳେ ଜନ୍ମ ହେଲେ ସେ ଏ ବହୁତ ଅଲୌକିକ କଥା। ସେତେବେଳେ ଉତ୍ତର ଦିଗରେ ଦେବଧ୍ୱଜା ପଡ଼ିଥିଲା।
ଯେତେବେଳେ ଠାକୁର ଜନ୍ମ ହେଲେ, ଉତ୍ତର ଦିଗରେ ଦେବଧ୍ୱଜା ପଡ଼ିଥିଲା। ଏ କଥା ସେ ଜନ୍ମ ବେଳେ ଠାକୁର ନିଜେ ଲେଖିଦେଇଛନ୍ତି, ପଡ଼ିଥିଲା ଦେବଧ୍ୱଜା। ସେ ଠାକୁର ଲେଖିଛନ୍ତି, ଇଏ କଳିଯୁଗରେ ଯେତେବେଳେ ଏ ଜୀବ ହାତ ଗୋଡ଼ ଚାଲିଛି, କୀର୍ତ୍ତନ କରୁଛି, ଜୋରସୋର ନାମ ଭଜନ କରୁଛି, ହଁ, କୀର୍ତ୍ତନ କରିକି ନାଚି କୁଦି ଆଣ୍ଠିଏ ହେଉଛି, ଗୋଟାଏ ପଦ ଲେଖିଲେ କି ଅନନ୍ତ ଦାସ, କି ଅଚ୍ୟୁତ ଅନନ୍ତ ବଳବନ୍ତ ଜଗନ୍ନାଥ ଆଉ ଅନନ୍ତ ଦାସ ଲେଖିଛନ୍ତି। କହିଲେ, ମନ କହୁଛି ରେ ଗତି ମୁକ୍ତି ପଥ ହେଜ, ଆଉ କେଉଁ ନାମ ଧରି ଭବୁ ହେବୁ ପାରି, ଗୁରୁଙ୍କୁ ପଚାରି ବୁଝ। ମନ କହୁଛି ରେ ଗତି ମୁକ୍ତି ପଥ ହେଜ। ଏ ମନକୁ ଚେତନା କହିଲା, ମନ ମୁଁ ତୋତେ କହୁଛି, ଇଏ ଗତି ମୁକ୍ତି କେମିତି ତୁ ପାଇବୁ, ଟିକେ ଗୁରୁଙ୍କୁ ପଚାରେ। ଗୁରୁଙ୍କୁ ପଚାରିଲେ ତୋତେ ସେ ବାଟ ଦେଖେଇଦେବେ। ଗୁରୁ ନଥାଇ ଅର୍ଜୁନ କାଉଁ ହୋଇବ ସଦଜ୍ଞାନ, ଜଗନ୍ନାଥ ଦାସ କହିଛନ୍ତି। ଗୁରୁ ନଥାଇ ଅର୍ଜୁନ କାଉଁ ହୋଇବ ସଦଜ୍ଞାନ। ଗୁରୁଙ୍କୁ ପଚାରିକି ବୁଝିବା ସକାଶେ କହିଲେ। କ'ଣ କହିଲେ? କହିଲେ, ଆରେ ତୋର ତ ସବଳ ଅଛୁ, ଖାଉଛୁ ପିଉଛୁ, ନାଚୁଛୁ କୁଦୁଛୁ, ହରି କୀର୍ତ୍ତନ କରି ଡେଉଁଛୁ, ହଁ, ହରିବୋଲ କରୁଛୁ, ହେଲେ କ'ଣ ହେବ? ଇଏ ହେଲା ସବଳ କଥା। ଯେତେବେଳେ ତୋର ରଥ ନ ଚଳିବ, ଯିବୁ ତୁ କେଉଁ ଧାମକୁ? ହସ୍ତପଦ ତୋର କିଛି ନ ଚଳିବ, ଜପିବୁ କେଉଁ ନାମକୁ? କହିଲେ, ହାତ ଗୋଡ଼ ତୋର ଚଳୁଛି, ନାଚୁଛୁ କୁଦୁଛୁ, କିନ୍ତୁ ଯେତେବେଳେ ହାତ ଗୋଡ଼ ତୋର ଅଚଳ ହେଇଯିବ, ବୃଦ୍ଧାବସ୍ଥା ଆସିବ, ସେତେବେଳେ ତୁ କ'ଣ କରିବୁ? କେଉଁ ଆଡ଼କୁ ଯିବୁ? କେତେ ନାଚିବୁ? କେଉଁ ନାମ ଭଜିବୁ? କହିପାରିବୁ? ତାକୁ ହେଇପାରିବ ନାହିଁ। ସେତେବେଳେ ମାନେ ନେତ୍ରେ ନ ଦିଶିବ, କର୍ଣ୍ଣେ ନ ଶୁଭିବ, ମୁଖେ ନ ଆସିବ କଥା, ନାସା ଦ୍ୱାରେ ବାସ ଗନ୍ଧ ନ ବାରିବୁ, ହଜିଯିବ ହେତୁ ଚେତା। ମନ କହୁଛି ରେ ଗତି ମୁକ୍ତି ପଥ ହେଜ। ଆଖିକି ଦେଖାଯିବନି, କାନକୁ ଭଲକି ଶୁଭିବନି, ନାସା ଦ୍ୱାରେ ଗନ୍ଧ ବାରିପାରିବୁନି, ପାଟିର ସ୍ୱାଦଟା କ'ଣ ଜାଣିପାରିବୁନି। ଯେତେବେଳେ ଏ ଜୀବ ଯିବ, ବିନାଶ କାଳେ ଅମୃତ ଲାଗଇ ଅରୁଚି, ଅମୃତ ବି ପିତା ଲାଗିବ। କ'ଣ କରିବୁ ସେତେବେଳେ? କେଉଁ ନାମ ଭଜିବୁ? ସେତିକି ବେଳକୁ କି ନାମ ଭଜିଲେ ହୋଇବ ଜୀବ ଉଦ୍ଧାର? ଆମ ଠାକୁର କହିଛନ୍ତି, କେତେ ହରେ ରାମ କୃଷ୍ଣ ବସି ତୁ ଭଜୁରେ ମନ, କେତେ ହରେ ରାମ କୃଷ୍ଣ କହି କହି ତୁଣ୍ଡ ଥକା, ହରିବୋଲ କହି କହି ତୁଣ୍ଡ ଥକା, ଭଜିବା ତୋ ଅକାରଣ, କେତେ ହରେ ରାମ କୃଷ୍ଣ। ହରେ ରାମ କୃଷ୍ଣ କେତେ କହୁଛୁ, କହି କହିକି ପାଟି ଖାଲି ଖରାପ ହେଉଛି, ନହେଲେ ଠାକୁର କେହି ଶୁଣୁନାହାନ୍ତି, ଠାକୁର ଶୁଣୁନାହାନ୍ତି ନା କ'ଣ? ଭକ୍ତ ପଚାରିଲେ, କହିଲେ, ଆଚ୍ଛା, ଆମେ ଏତେ କୀର୍ତ୍ତନ ଭଜନ କରୁଛୁ, ଆଉ ଆପଣ କହୁଛନ୍ତି ଠାକୁର ଶୁଣୁନାହାନ୍ତି। ନା କେମିତି ଶୁଣିବେ? ଠାକୁର ଶୁଣୁନାହାନ୍ତି। କ'ଣ ହେଲା ନା ରେ ଶୁଣୁନ, ଆରେ ଧନୀ ଧନୀ ତୁ ବୋଇଲେ ଧନୀ କି ହୋଇବୁ ଭଲେ, ଧନୀ ଧନୀ ତୁ ବୋଇଲେ ମରିବି ବୋଲି ବୋଇଲେ, ହରିବୋଲ ମରିବି ବୋଲି ବୋଇଲେ ସହଜେ କି ନେବ ଯମ, କେତେ ହରେ ରାମ କୃଷ୍ଣ। କାରେ ଧନୀ ଧନୀ ତୁ ଯଦି ଖାଲି ଧନୀ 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 ହବୁ କହିବୁ, ତୁ କ'ଣ ଧନୀ ହେଇପାରିବୁ? ଯଥା ସେମିତି ହରି ହରି କହିଲେ କି ରାମ ରାମ କହିଲେ, କୃଷ୍ଣ କୃଷ୍ଣ କହିଲେ, ସେ କେବେ ଶୁଣିବେନି, ଜମା ଶୁଣିବେନି। ଧନୀ ଧନୀ କହିକି ଯଦି ଲୋକ ଧନୀ ହେଇଯାଉଥାନ୍ତେ, କୋଠା ବାଟି ଭଲ ମନ୍ଦ ହେନା ଟେନା କରି ପିତ୍ତଳ ପ୍ରାସାଦରେ ରହୁଥାନ୍ତେ ଧନୀ ଧନୀ କହିକିରି, ତାହେଲେ ଆଉ ଇଏ ବିଶ୍ୱ ବ୍ରହ୍ମାଣ୍ଡରେ ଗରିବ କେହି ନଥାନ୍ତେ। ଯଦି ବୁଢ଼ାବୁଢ଼ୀ ହେଇଗଲୁ, ଆମେ ବୁଢ଼ାବୁଢ଼ୀ ହେଇଗଲେ, ଏ ଜନଜଗତର ବୁଢ଼ାବୁଢ଼ୀ ହେଇଗଲା, ଅଚଳ ହେଇଗଲେ, ସେ କହିଲେ ଏ ବୁଢ଼ୀ ଯାଉଛି ଚାଲି ଚାଲି। ଶଙ୍କରାଚାର୍ଯ୍ୟ ଲେଖିନାହାନ୍ତି କି ଗୋଟାଏ ଶ୍ଲୋକ, ଅଙ୍ଗଂ ଗଳିତଂ ପଳିତଂ ମୁଣ୍ଡଂ ଦନ୍ତନ ବିହୀନଂ ଜାତଂ ତୁଣ୍ଡଂ କରଧୃତ କମ୍ପିତ ଶୋଭିତ ଦଣ୍ଡಂ ତଦପି ନମୁଚତି ଆଶା ଭାଣ୍ଡମ। ମାନେ ଅଙ୍ଗ ଗଳିତ, ଚମ ଧୁକୁଡ଼ିଗଲା, ଆଖିକି ଦେଖାଗଲା ନାହିଁ, ଚମ ଧୁକୁଡ଼ିଗଲା, ବାଡ଼ି ଖଣ୍ଡେ ନ ଧରିଲେ ଚାଲିପାରିଲ ନାହିଁ, ବାଟରେ ଯାଉଁ ଯାଉଁ ପଡ଼ିଗଲା, ବୁଢ଼ୀଟା ପଡ଼ିଗଲା। ଓ ପ୍ରଭୁ ପ୍ରଭୁ ପ୍ରଭୁ, ମୋତେ ନେଇଯା, ମୁଁ ଚାଲିଯାଏ, ମୁଁ ମରିଯାଏ, ମୋତେ ଟିକେ ନେଇଯା, ମୋତେ ମୁକ୍ତି କରିଦେ, ମୁକ୍ତି କରିଦେ।
ଯେତେବେଳେ କହିଲେ, ସେ ବୁଢ଼ୀଟି କହିଲା, କ'ଣ ହବ? ମରିବି ବୋଲି ବୋଇଲେ ସହଜ କି ନେବ ଜନମ ଯମ? ଇଏ ଯଦି କହିବ ମୁଁ ମରିଯିବି, ସେ କ'ଣ ମରିପାରିବ? କେବେ ମରିପାରିବେ ନାହିଁ। ଲେଖିନାହାନ୍ତି ଜଗନ୍ନାଥ ଦାସ, ଦଣ୍ଡେ ନେମି ସେ ଥିଲେ ପ୍ରାଣ, ନ ନେଇପାରେ ଜନ୍ତୁରାଣ। ଦଣ୍ଡେ ନିମିଷେ ଯଦି ପ୍ରାଣ ଥିବ, ଜନ୍ତୁରାଣ ଯମ ନେଇପାରିବ ନାହିଁ। ଗଲା। ସେଇଠୁ କ'ଣ କଲେ? ଆରେ ପାଣି ପାଣି ଆଉ ପଦେ ଲେଖିଲେ ଅଭିରାମ ପରମହଂସ। କେମିତିଆ ମଜା କଥା, ଅମୃତ ଭଳିଆ କଥା। ପାଣି ପାଣି କଲେ ହୁରି, ପାଣି କି ପଡ଼ିବ ଝରି। ପାଣି ପାଣି କଲେ ହୁରି, ନ ଆଣି ତା ନ ପିଇଲେ, ନ ଆଣି ତା ନ ପିଇଲେ ମେଣ୍ଟିବ କି ସାମାନ? କେତେ ହରେ ରାମ କୃଷ୍ଣ ବସି ତୁ ଭଜୁରେ ମନ, କେତେ ହରେ। ଜଣକୁ ଶୋଷ ହେଲା, ଶୋଷ ହେଲେ ପାଣି ପିଇଲେ ଶୋଷ ମରେ। ସେ କହିଲା ପାଣି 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 ପାଣି, ଚିତ୍କାର କଲା। ପାଣି କେଉଁ ଆସିକିରି ତା ଶୋଷ ମଲା?
ନାଇଁ।
ଆଣିକିରି ପିଇଲେ ଯାଇକିରି ଶୋଷ ମରିବ। ପାଣି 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 କହିଲେ ଶୋଷ ମରିବନି। ହରି ହରି କହି ଯେବେ ତରି ଯାନ୍ତେ ଭବୁ ତେବେ। ହରି ହରି କହି, ହରି ହରି କହି ଯଦି ଏ ଲୋକ ଭବ ସଂସାରରୁ ତରି ଯାଉଥାନ୍ତେ, ଆମ ଠାକୁର କହିଲେ ଅଭିରାମ ପରମହଂସ ଦେବ, ଅଭିରାମ କହେ ତେବେ, ଅଭିରାମ କହେ ତେବେ ନତାନ୍ଥା ବୈକୁଣ୍ଠେ ସ୍ଥାନ, କେତେ ହରେ ରାମ କୃଷ୍ଣ। ଏ ହରି ହରି କହି ଯଦି ଲୋକ ତରି ଯାଉଥାନ୍ତେ, ମୁକ୍ତି ପାଇଯାଉଥାନ୍ତେ, ତାହେଲେ ବୈକୁଣ୍ଠପୁରେ ଆଉ ଜାଗା ନଥାନ୍ତା। ତାହେଲେ କେମିତି ଲୋକ ମୁକ୍ତି ହେବେ? ମନୁଷ୍ୟ ଜୀବନର ଲାଭ ଯେବେ ଗୋବିନ୍ଦ କରେ ଭାବ, ତାହେଲେ କେମିତି ମୁକ୍ତି ହେବେ?
କେମିତି ମୁକ୍ତି ହେବେ?
ଅଛି।